ଜୟ ଜଗନ୍ନାଥ ପିଲାମାନେ, ମୁଁ ଲିଟନ କୁମାର ବାରିକ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋହବ୍ 356କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ନିଟ୍ 2025କୁ ଟାର୍ଗେଟ୍ କରିକି କିଛି ନା କିଛି ଭିଡ଼ିଓ ଲେକ୍ଚର ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। କାହିଁକି? ଯେଉଁ ପିଲାମାନେ ଆଗାମୀ ଦିନମାନଙ୍କରେ ନିଟ୍ 2025କୁ ଟାର୍ଗେଟ୍ କରିକି ନିଜର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଭିଡ଼ିଓ ଯାକ ଟିକେ ନା ଟିକେ ହେଲ୍ପଫୁଲ୍ ହେଇଯିବ। କାହିଁକି ମୋର ଚେଷ୍ଟା କି ମୋର ଯେଉଁ ଭିଡ଼ିଓ ସେଗୁଡ଼ା କ'ଣ ସର୍ଟ ଟାଇମ୍ ଭିତରେ ରହିବ ଆଉ ଟପିକ୍ ୱାଇଜ୍ ରହିବ। କାହିଁକି ନା ବାୟୋଲୋଜିରେ ପିଲାମାନେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରନ୍ତି କି ମାନେ ଗୋଟେ ଛୋଟିଆ ଛୋଟିଆ ଜିନିଷ, କିଛି କ୍ରିଟିକାଲ ଟପିକ୍ ତାଙ୍କୁ ମନେ ପଡ଼େ ନାହିଁ ବା ସେ ଭୁଲି ଯାଇଥାନ୍ତି, ଯେଉଁଟା ତାଙ୍କୁ କ'ଣ ପଢ଼ିବା ପାଇଁ ବା ବୁଝି ନଥାନ୍ତି କ୍ଲାସେସ୍ରେ। ଠିକ୍ ଅଛି, ତ ସେଇ ଜିନିଷ ସବୁ ମୁଁ ଟପିକ୍ ୱାଇଜ୍ କ୍ଲିୟର କରିବାକୁ ଚାହେଁ। କାହିଁକି ନା ଗୋଟେ ଛୋଟିଆ ଟପିକ୍କୁ କ୍ଲିୟର କରିବାକୁ ଯାଇକି କାହିଁକି ଆପଣମାନେ ଏତେ ବଡ଼ ବଡ଼ ଭିଡ଼ିଓ ଲେକ୍ଚର୍ସ ଆପଣମାନେ ଦେଖିକି ଟାଇମ୍ ୱେଷ୍ଟ କରିବେ, ସେଇଟା ପୁଣି ଏକ୍ଜାମ୍ ସମୟରେ। ଠିକ୍ ଅଛି, ତ ସେଥିପାଇଁ ମୋର ଟାର୍ଗେଟ୍ କି ଯେତେ ସର୍ଟ ଭିଡ଼ିଓ ରହିବ ଆଉ ଟପିକ୍ ୱାଇଜ୍ ରହିବ, ଆପଣଙ୍କୁ ଯେଉଁ ସ୍ପେସିଫିକ୍ ଟପିକ୍ ଡାଉଟ୍ ଅଛି ସେଇ ଜିନିଷକୁ ଧରିକି ଆପଣ ମୋ ଚ୍ୟାନେଲକୁ ଆସିବେ, ସେଇ ଜିନିଷକୁ କ୍ଲିୟର କରିକି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ ଆଉ ତାର କ୍ୱେଶ୍ଚନ୍ ସଲ୍ଭ କରିବେ। ଠିକ୍ ଅଛି, ତ ଆଜିର ଯେଉଁ କ୍ଲାସେସ୍ ଅଛି ସେଟା ବି ବେସ୍ କରୁଛି କ'ଣ ନିଟ୍ 2025କୁ ନେଇ ଗୋଟେ ଆମେ କ୍ଲାସେସ୍ ଷ୍ଟାର୍ଟ କରିଥିଲେ ଦ ଲିଭିଂ ୱାର୍ଲଡ ଚାପ୍ଟର 1 11ର, ତାର ଆଉ କିଛି ପୋର୍ସନକୁ ଆଜି ପିଲାମାନେ ଆମେ କଭର ଅପ୍ କରିବା। ଆଉ ମୋର ଆଶା କି ମୋର ଏଇ ଯେଉଁ ଛୋଟିଆ ଚେଷ୍ଟାଟି ମୁଁ କରୁଛି ପିଲାଙ୍କ ପାଇଁ, ଯେଉଁଟାକି ଆପଣଙ୍କ ସଫଳତାର ଗୋଟେ ପଦଚିହ୍ନ ହେଇ ରହିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଲମ୍ବା ଟାଣିବାନି, ଜଲ୍ଦି ଜଲ୍ଦି ଯାହା ବି କଣ୍ଟେଣ୍ଟ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ତାକୁ ସବୁ ଆମେ ଡିସ୍କସନ୍ କରିବା। ତ ଆଜିର ଟପିକ୍ କ'ଣ ଅଛି, ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା ଆମର ହେଲା। ତ କ'ଣ ଆଜି ଆମେ କଭର ଅପ୍ କରିବା? ଟେକ୍ସୋନୋମିକ୍ କ୍ୟାଟେଗୋରୀ। ଆଚ୍ଛା, ଟେକ୍ସୋନୋମିକ୍ କ୍ୟାଟେଗୋରୀ ବୁଝିଲା ବେଳକୁ ମୁଁ କେତେଟା କଥା କହିବାକୁ ଚାହୁଁଛି ପିଲାମାନେ, ଆପଣମାନଙ୍କୁ ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆମ ଘରେ ଯେତେବେଳେ ସବୁ ଜିନିଷ ଅସଜଡ଼ା ଅବସ୍ଥାରେ ପଡ଼ିଥାଉଛି, ଆମେ ତାକୁ କ'ଣ କରୁଛୁ? ବା ଆମର ଯେମିତି ବାଇଚାନ୍ସ ଗୋଟେ ଆମ ଷ୍ଟଡି ରୁମ୍, ଆମେ ଧରିନେବା ଆମ ଷ୍ଟଡି ରୁମ୍, ଆମେ ଷ୍ଟଡି ରୁମ୍ ଭିତରକୁ ପଳେଇଲେ ହେଲା ଓଡ଼ିଆ ବହି, ଇଂଲିଶ ବହି, ସାହିତ୍ୟ ମାନେ ତମର ଇତିହାସ, ଭୂଗୋଳ, ମାନେ ତମର ଯାହା ବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି କତରୁ ନେଇକି ତାପରେ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ବହି ଖେଳେଇକିନା ପଡ଼ିଛି, ନୋଟବୁକ୍ ଯାକ ଖେଳେଇକି ପଡ଼ିଛି। ତ ଆମେ କ'ଣ ମୁଁ ଟେନସନ୍ ଅଛି ଭାଇ, ଇଏ କ'ଣ କି ଅବସ୍ଥା ହେଇଛି? ଆମେ କ'ଣ ତାକୁ ତାପରେ ଆମେ କ'ଣ କରୁଛନ୍ତି? କ୍ୟାଟେଗୋରାଇଜ୍ କରିଦେଉଛନ୍ତି। ଯେମିତିକି ଗୋଟେ ସ୍ଲାବ୍ ମାନେ ଗୋଟେ ସେଲ୍ଫ କରିଦେଉଛନ୍ତି କ'ଣ ଆମର ଓଡ଼ିଆ ବହି ଯାହା ସବୁ ରହିଲା, ପୁଣି ଗୋଟେ ସେଲ୍ଫରେ ଇଂଲିଶ ବହି ରହିଲା, ପୁଣି ଗୋଟେ ସେଲ୍ଫରେ ଆମର କ'ଣ ଯେତିକି ସାଇନ୍ସ ବହି ରହିଲା, ସେ ଭିତରେ ବାୟୋଲୋଜି ବହିକୁ କ୍ୟାଟେଗୋରାଇଜ୍ କରିଦେଉଛନ୍ତି, ତୁମର ଫିଜିକ୍ସ ବହିକୁ, କେମିଷ୍ଟ୍ରି ବହିକୁ ଆମେ କ୍ୟାଟେଗୋରାଇଜ୍ କରିଦେଉଛନ୍ତି, ମ୍ୟାଥ୍ ବହିକୁ କ୍ୟାଟେଗୋରାଇଜ୍ କରୁଛନ୍ତି। ତ କାହିଁକି କରୁଛନ୍ତି ନା ଇଜିଲି ଆମେ ଯେମିତି ଆମର ଏକ୍ଜାମ୍ ଟାଇମ୍ରେ ସେ ଜିନିଷକୁ କାଢ଼ିକି ପଢ଼ିପାରିବା ବା ଜାଣିପାରିବା ଆଉ ଇଜିଲି ଆମେ ତାକୁ କ'ଣ ଅପରେଟ୍ କରିପାରିବା। ଠିକ୍ ଅଛି। ଆଚ୍ଛା, ତ ଏଠି ସେ କ୍ୟାଟେଗୋରାଇଜେସନର ଆବଶ୍ୟକତାଟା କ'ଣ ଅଛି, ସେଇଟା ବୁଝିବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ନା, ଆମ ପୃଥିବୀ କେତେ ବଡ଼, ଠିକ୍ ଅଛି, ତ ସେ ପୃଥିବୀରେ କେତେ ଭେରାଇଟି ଅଫ୍ ଅର୍ଗାନିଜମ ଅଛନ୍ତି ହେଲା, ବହୁତ ଗୁଡ଼େ ଆନିମଲ୍ସ ଅଛନ୍ତି, ବହୁତ ଗୁଡ଼େ ପ୍ଲାଣ୍ଟସ୍ ଅଛନ୍ତି, ବହୁତ ଗୁଡ଼େ ମାନେ ଗ୍ରୁପ୍ ଅଫ୍ ଅର୍ଗାନିଜମ ତମେ ଦେଖିବାକୁ ପାଉଛ। ତ ତାଙ୍କୁ ତ ପୁଣି ଗୋଟେ କ୍ୟାଟେଗୋରାଇଜ୍ କରିବା ନା ତାଙ୍କ ବିଷୟରେ ଜାଣିବା ପାଇଁ। ଠିକ୍ ଅଛି, ତ ସେଇ ଯୋଉ କ୍ୟାଟେଗୋରାଇଜେସନଟାକୁ ଆଜି ଆମେ କଭର ଅପ୍ କରିବା। ସେଟା ପାଇଁ କ'ଣ କୁହାଯାଇଛି ନା ଟେକ୍ସୋନୋମିକ୍ କ୍ୟାଟେଗୋରୀ। କ'ଣ କୁହାଯାଇଛି? ଟେକ୍ସନ୍। ଆଚ୍ଛା, ଟେକ୍ସନ୍ ମାନେ କ'ଣ? ତ ମୁଁ ଏଠି ଦେଖ ପିଲାମାନେ, ତମେ ଲେଖିଦେଉଛି କ'ଣ ଟେକ୍ସନ୍ ବା ଟେକ୍ସନ୍ ବି କହିପାରିବ। ଏଟାକୁ ଆମେ କ'ଣ କହୁଛୁ? ଗ୍ରୁପ୍। ଟେକ୍ସନ୍ ମାନେ ହେଉଛି କ'ଣ? ଗ୍ରୁପ୍। ମାନେ ଗୋଟେ ଗ୍ରୁପ୍ ୱାଇଜ୍ ଆମେ କ'ଣ କରିବା? କ୍ୟାଟେଗୋରାଇଜ୍ କରିବା। ଆଚ୍ଛା, କ୍ୟାଟେଗୋରାଇଜ୍ କେମିତି କରିବା? ଯେମିତି ମୁଁ କହିଲି ଭାଇ, ଆମର ବହିଟାକୁ ଆମେ ସିନା କ'ଣ Odia, English, history, geography, polity, economy, science, biology, physics, chemistry ବୋଲି କ୍ୟାଟେଗୋରାଇଜ୍ କରିଦେଲେ। ଠିକ୍ ସେମିତି ଏଠି ବି ଏମାନଙ୍କୁ ଯେତିକି ଗ୍ରୁପ୍ ଅଫ୍ ଅର୍ଗାନିଜମ୍ସ ଅଛନ୍ତି, ଆନିମଲ୍ସ ଅଛନ୍ତି, ପ୍ଲାଣ୍ଟସ୍ ଅଛନ୍ତି, ତ ତାଙ୍କୁ ବି କ୍ୟାଟେଗୋରାଇଜ୍ କରିବା ପାଇଁ କିଛି ମେଜର ଟେକ୍ସୋନୋମି କ୍ୟାଟେଗୋରୀ ସେମାନେ ଫଲୋ କରିଥାନ୍ତି। ତ କ'ଣ ସେଗୁଡ଼ାକ ନା ପ୍ରଥମେ ଆସୁଛି କ'ଣ ତମର domain, kingdom, phylum, class, order, family, genus and species. ଠିକ୍ ଅଛି, ତ ଏଇ ବେସିସ୍ରେ ଆମେ କ'ଣ କରିବା ନା ଯେତିକି ଗ୍ରୁପ୍ ଅଫ୍ ଅର୍ଗାନିଜମ୍ସ ଅଛନ୍ତି ବା ଯେତିକି ତମର କ'ଣ ଏଠି ତମର ପ୍ଲାଣ୍ଟସ୍ ଅଛନ୍ତି, ଆନିମଲ୍ସ ଅଛନ୍ତି, ସେ ସବୁକୁ ଆମେ କ'ଣ କରିବା ଏଠି କ୍ୟାଟେଗୋରାଇଜ୍ କରିବା। ଠିକ୍ ଅଛି, ତ ବୁଝିପାରିଲ ଏତିକି? ଓକେ, ତ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ତ ଚାଲ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖିବା। ଆଚ୍ଛା, ତ ଆସ ଟେକ୍ସୋନୋମିକ୍ ହାଇରାର୍କି। ତ ନେକ୍ସଟ ସ୍ଲାଇଡ୍ କ'ଣ ଅଛି ଆମର? ଟେକ୍ସୋନୋମିକ୍ ହାଇରାର୍କି। ତ ଦେଖ ପିଲାମାନେ, classification of an organism is called taxonomic hierarchy. ମାନେ ଯୋଉ ଗୋଟେ ଆମେ ଗ୍ରୁପିଜମ କରୁଛନ୍ତି ବା ଯୋଉ ଗୋଟେ କ୍ୟାଟେଗୋରାଇଜମ କରୁଛନ୍ତି ବା ଗୋଟେ ଯୋଉ କ୍ଲାସିଫିକେସନ କରୁଛନ୍ତି, ତ ସେଇ ଯୋଉ କରିବା ପ୍ରୋସେସଟାକୁ ଆମେ କ'ଣ କହିଥାନ୍ତି? ଟେକ୍ସୋନୋମିକ୍ ହାଇରାର୍କି ବା କ୍ଲାସିଫିକେସନ ଅଫ୍ ଅର୍ଗାନିଜମ। ମାନେ ଅର୍ଗାନିଜମ ଯୋଉ କ୍ଲାସିଫାଇ କରିବା, ସେ କ୍ଲାସିଫିକେସନକୁ ବା ସେ କ୍ୟାଟେଗୋରାଇଜେସନକୁ ଆମେ କହିପାରିବା କ'ଣ ନା ଟେକ୍ସୋନୋମିକ୍ ହାଇରାର୍କି। ଓକେ, ତାପରେ ନେକ୍ସଟ ପଏଣ୍ଟ କ'ଣ କର ଦେଖ, Kingdom is the highest and species the lowest category in the hierarchy. ତ ଯୋଉ ଟେକ୍ସୋନୋମି ହାଇରାର୍କି ରହୁଛି, ତାର ସବୁଠୁ ଟପ୍ ମୋଷ୍ଟ ପୋର୍ସନରେ କିଏ ରହୁଛନ୍ତି ତମର? କିଙ୍ଗଡମ୍। ଆଉ ସବୁଠୁ କ'ଣ ଲୋୟର ପୋଜିସନରେ କିଏ ରହୁଛନ୍ତି ତମର? ସ୍ପେସିସ୍। ଠିକ ଅଛି। ହାଇଏଷ୍ଟ ପୋଜିସନ ରହିଲା କିଏ ତମର? କିଙ୍ଗଡମ୍। ଆଉ ଲୋଏଷ୍ଟ ମାନେ ଲୋଏଷ୍ଟ ପୋଜିସନରେ କିଏ ରହିଲା ତମର? ସ୍ପେସିସ୍। ଆଚ୍ଛା, କ୍ଲିୟର ହେଇଗଲା। ତାପରେ କ'ଣ ଅଛି? ଆଚ୍ଛା, ଏବେ ଡିସ୍କସନ୍ କରିବା କ'ଣ ସ୍ପେସିସ୍ କ'ଣ। ଆମେ କ'ଣ କରିବା? ଆମେ ଯୋଉ ଦେଖିଲେ କି ତମର କ'ଣ ତମର ସ୍ପେସିସ୍ ହେଲା, ଜିନସ୍ ହେଲା, ତାପରେ ତମର family, order, class, phylum, kingdom, domain, ଯାହା ବି ତମର ସବୁ ଯାକ ଅଛି, ତ ତାକୁ ଆମେ ସିରିଏଲି କ'ଣ କରିବା? ଆମେ ଷ୍ଟଡି କରି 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 କରିକି ଯିବା କି କେଉଁ ବେସିସ୍ରେ କେମିତି ଆମେ କ'ଣ କରିବା, କ୍ୟାଟେଗୋରାଇଜ୍ କରିବା। ତ ଅଲରେଡ଼ି ଏସବୁ ଜିନିଷ କ୍ୟାଟେଗୋରାଇଜ୍ ହେଇକି ଅଛି, ଯେଉଁଟାକି କ'ଣ ଆମର ବାୟୋଲୋଜିଷ୍ଟ ହେଲେ, ଜୁଲୋଜିଷ୍ଟ ହେଲେ, ଅଲରେଡ଼ି କ୍ୟାଟେଗୋରାଇଜ୍ କରିକି ସେମାନେ ଛାଡ଼ି ଦେଇଛନ୍ତି। ଖାଲି ଆମକୁ ତାଙ୍କୁ ପଢ଼ିବାର ଅଛି ଆଉ ସେ ଜିନିଷକୁ ମନେ ରଖିବାର ଅଛି। ଆଉ ତା ରିଲେଟେଡ୍ ଯାହା ବି କୋଶ୍ଚିନ୍ସ ଆସିବ ଏକ୍ଜାମରେ, ତାକୁ ଆମେ ସଲ୍ଭ କରିବା ଆଉ ଗୋଟିଏ ଗୋଟିଏ ସିଟ୍ ଆମେ ଆମର ମେଡ଼ିକାଲରେ ବୁକ୍ କରିଦେବା, ଯେଉଁଟାକି ଆମର ସ୍ୱପ୍ନ ଅଛି ଆଉ ସେ ସ୍ୱପ୍ନକୁ ଆମେ ସାକାର କରିବା। ଠିକ୍ ଅଛି। ତ ଚାଲ, ଲେଟ୍ କରିବାନି। ତ ଦେଖିବା ସ୍ପେସିସ୍ କ'ଣ କହୁଛି ନା, species is the smallest taxonomic category. It is the basic unit of classification. ତ କ୍ଲାସିଫିକେସନର ବେସିକ୍ ୟୁନିଟ୍ କାହାକୁ ଧରା ହେଉଛି ତମର? ସ୍ପେସିସ୍କୁ। ଆଚ୍ଛା, ଏଇ ଯୋଉ ଟର୍ମଟା ତମର କିଏ ପ୍ରପୋଜ କରିଥିଲେ? ତମର ଜନ୍ ରେ ପ୍ରପୋଜ କରିଥିଲେ। କେବେ? 1942ରେ। ଠିକ ଅଛି। କନସେପ୍ଟ ଅଫ୍ ଯୋଉ ସ୍ପେସିସ୍ ଅଛି, ତାକୁ କିଏ ପ୍ରପୋଜ କରିଥିଲେ ତମର? ଜନ୍ ରେ। କେବେ? 1942। ଏ ଡାଟାକୁ ଆମେ ପିଲାମାନେ ମନେ ରଖିବା, କାହିଁକିନା ଆଉ ଉପରେ କୋଶ୍ଚିନ୍ ଜେନେରେଟ୍ ହେଇପାରିବ। ଆଚ୍ଛା, ମୁଁ ଟିକେ ସାଇଡ୍ ହେଇଯାଉଛି, କାହିଁକିନା ପିଲାମାନେ କୁହନ୍ତି କି ନୋଟ୍ସ ଟିକେ ଆବଶ୍ୟକତା ଅଛି। ଏଟା ପଏଣ୍ଟ ଟୁ ପଏଣ୍ଟ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଯଦି ଆପଣମାନେ ନେସେସରି ଫିଲ୍ କରୁଛନ୍ତି, ଆପଣ ଗୋଟେ ସ୍କ୍ରିନସଟ୍ ରଖିଦିଅନ୍ତୁ। ମୁଁ ସ୍କ୍ରିନ୍ରୁ ସାଇଡ୍ ହେଇଯାଉଛି। ଠିକ ଅଛି। ଆଶା କରୁଛି ଆପଣ ସ୍କ୍ରିନସଟ୍ ନେଇଯାଇଥିବେ। ତ ଚାଲନ୍ତୁ, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଆପଣମାନଙ୍କ ପାଇଁ, ତାକୁ ଆମେ ଡିସ୍କସନ୍ କରିବା। ତ ଏଠି ଆସିଲା କ'ଣ ନା ସ୍ପେସିସ୍। ବହୁତ ଗୁଡ଼େ କନସେପ୍ଟ ଅଛି। ଦେଖ ପିଲାମାନେ, କି ଯେମିତି ମୁଁ କହିଲି, ଏଇଟା ଆମେ କ୍ୟାଟେଗୋରାଇଜେସନ୍ କରୁଛନ୍ତି, ଟେକ୍ସୋନୋମି କ୍ୟାଟେଗୋରାଇଜେସନ୍ ଚାଲିଛି। ତ କ୍ୟାଟେଗୋରାଇଜ କେଉଁ ବେସିସ୍ରେ କରୁଛନ୍ତି, ସେଟା ବି ଆମେ ଦେଖୁଛନ୍ତି। ତ ସ୍ପେସିସ୍କୁ, ଆଚ୍ଛା, କେଉଁ କେଉଁ ଗ୍ରୁପ୍ ଅଫ୍ ଆନିମଲ୍ସକୁ ଆମେ କ'ଣ କରିବା ବା ପ୍ଲାଣ୍ଟସକୁ ଆମେ କ'ଣ କରିବା, କେମିତି କ୍ୟାଟେଗୋରାଇଜ କରାଯିବ ହେଲା, ତାକୁ ବି ନେଇକି ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ଅଛନ୍ତି ବା ଜୁଲୋଜିଷ୍ଟ ଅଛନ୍ତି ବା ତୁମର ବାୟୋଲୋଜିଷ୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ତୁମର କ୍ୟାଟେଗୋରାଇଜେସନର କିଛି କିଛି କନସେପ୍ଟ ଦେଇଛନ୍ତି। ଠିକ ଅଛି। ତ ଫାର୍ଷ୍ଟ କନସେପ୍ଟ କ'ଣ ହେଉଛି ତମର ନା ବାୟୋଲୋଜିକାଲ କନସେପ୍ଟ ଅଫ୍ ସ୍ପେସିସ୍। ଆଚ୍ଛା, ସେଟା କିଏ ଦେଇଛନ୍ତି ତମର? ମେୟର ଦେଇଛନ୍ତି। କିଏ ଦେଇଛନ୍ତି? ମେୟର। ଠିକ ଅଛି। ତ ମେୟର କ'ଣ କହିଲେ ନା, according to Mayr, all the member of that can be interbreed among themselves and can produce fertile offspring are the member of the same species. ସେ କହିଲେ ତ ଆମେ ସେଇଆଙ୍କୁ ଗୋଟେ ସ୍ପେସିସ୍ ବୋଲି ଧରିବା, ଯେଉଁମାନେ ତାଙ୍କ ତାଙ୍କ ଭିତରେ ଇଣ୍ଟରବ୍ରିଡ୍ କରୁଥିବେ ଆଉ ଗୋଟେ ଫର୍ଟାଇଲ୍ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କରୁଥିବେ। ଠିକ ଅଛି। ଆଚ୍ଛା, ଏଇ ଜିନିଷକୁ ମୁଁ ତୁମକୁ ଇଜିଲି ଗୋଟେ ଏକ୍ଜାମ୍ପଲ ଦେଇକି ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ଆଚ୍ଛା, କ'ଣ କରିବା ଦେଖ, ଆମେ ଆମ ସୋସାଇଟିରେ ଦେଖୁଛନ୍ତି ଇଜିଲି କ'ଣ ଡଗ୍କୁ ଦେଖୁଛନ୍ତି। ଆଚ୍ଛା, ସେମାନେ ବ୍ରିଡ଼ିଂ କାହା ଭିତରେ କରୁଛନ୍ତି? ତାଙ୍କ ତାଙ୍କ ଭିତରେ କରୁଛନ୍ତି। ଆମେ କେଟ୍କୁ ଦେଖୁଛନ୍ତି, ସେମାନେ ବ୍ରିଡ଼ିଂ କାହା ଭିତରେ କରୁଛନ୍ତି? ତାଙ୍କ ତାଙ୍କ ଭିତରେ କରୁଛନ୍ତି। କେଟ୍କୁ ଡଗ୍କୁ ଆମେ ବ୍ରିଡ଼ିଂ କରିବା ଦେଖୁଛନ୍ତି କି ନାଇଁ? ତ ଡଗ୍ ତାଙ୍କ କ୍ୟାଟେଗୋରୀ ଭିତରେ ବା ତାଙ୍କ ଗ୍ରୁପରେ ବ୍ରିଡ଼ିଂ କରୁଛନ୍ତି ଆଉ କେଟ୍ ତାଙ୍କ ଗ୍ରୁପ ଭିତରେ ବ୍ରିଡ଼ିଂ କରୁଛନ୍ତି। ସେଥିପାଇଁ କ'ଣ ନା ଡଗ୍ ଗୋଟେ ସ୍ପେସିସ୍ ହେଇଗଲେ ଆଉ କେଟ୍ ଆଉ ଗୋଟେ ସ୍ପେସିସ୍ ହେଇଗଲେ। ତ ଏଇପରି ଭାବରେ ମେୟର କ'ଣ କରିଥିଲେ? ତାଙ୍କର ସ୍ପେସିସ୍ କନସେପ୍ଟଟାକୁ ସେ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଆଉ ଗୋଟେ କଥା ଏଠି କୁହାଯାଇଛି କ'ଣ ନା କେନ୍ ପ୍ରଡ୍ୟୁସ୍ ଫର୍ଟାଇଲ୍ ଅଫସ୍ପ୍ରିଙ୍ଗ। ଆଚ୍ଛା, ଭିତରେ କଥା ଟିକେ ଅଲଗା ପ୍ରକାର ଅଛି ପିଲାମାନେ। ଆଚ୍ଛା, ଏଠି ଫର୍ଟାଇଲ୍ ଅଫସ୍ପ୍ରିଙ୍ଗ ହିଁ କାହିଁକି କୁହାହେଲା? କାହିଁକି ତମେ ଦେଖିବ ଗୋଟେ ସେମ୍ କାଇଣ୍ଡ ଅଫ୍ ସ୍ପେସିସ୍, ଯେମିତି ଏକ୍ଜାମ୍ପଲ ମୁଁ ନେବି ଗଧ ଆଉ ଘୋଡ଼ା, ଠିକ ଅଛି, ହର୍ସ ଆଉ ଡଙ୍କି, ବୁଝିପାରିଲ କି ନାହିଁ? ଆଚ୍ଛା, ତାର ଯୋଉ ତମର କ'ଣ ବେଳେବେଳେ କ'ଣ ହୁଏ ନା ଗଧ ଆଉ ଘୋଡ଼ାର କ'ଣ ତମର ବ୍ରିଡ଼ିଂ କରେଇକିନା ସେମାନେ ଖଚର ଯୋଉ କୁହନ୍ତି, ଖଚର ଜାଣିପାରୁଛ ବା ମୋଲ ବୋଲି କୁହନ୍ତି, ଠିକ ଅଛି, ମଲ୍ ବୋଲି କୁହନ୍ତି। ତ ସେମାନେ ଇନଫର୍ଟାଇଲ୍ ଥାନ୍ତି, ସେମାନେ ଜେନେରାଲି ଇନଫର୍ଟାଇଲ୍। କ'ଣ କାଁ ଭାଁ ଗୋଟେ ଗୋଟେ କେସ୍ ତମେ ତାଙ୍କୁ ତାଙ୍କର ଫର୍ଟିଲିଟି ତମେ ଚେକ୍ କରିପାରିବ, ବଟ୍ ଜେନେରାଲି ସେମାନେ କ'ଣ ଥାନ୍ତି? ଇନଫର୍ଟାଇଲ୍ ଥାନ୍ତି। ତ ସି ଟର୍ମଟାକୁ ହିଁ ଜଷ୍ଟିଫାଏ କରିବା ପାଇଁ ଏଠି କ'ଣ ମେନସନ୍ କରିଛନ୍ତି କି ମେୟର ନା all the member that can interbreed among themselves and can produce fertile offspring are the member of the same species. ଯଦି ସେମାନେ କ'ଣ କଲେ, ତାଙ୍କ ତାଙ୍କ ଗ୍ରୁପ ଭିତରେ ବ୍ରିଡ୍ କରିକି ଗୋଟେ ଫର୍ଟାଇଲ୍ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ୍ କଲେ, ତାହେଲେ ଆମେ ତାକୁ କହିପାରିବା କି ହଁ, ସେମାନେ ଗୋଟେ ସ୍ପେସିସ୍ରେ କାଉଣ୍ଟ ହେବେ ବା ଗୋଟେ ଗ୍ରୁପ ଅଫ୍ ଅର୍ଗାନିଜମ ବା ଗୋଟେ ସ୍ପେସିସ୍ରେ ଆମେ ତାଙ୍କୁ ରଖିପାରିବା। ଠିକ ଅଛି, ବୁଝା ପଡ଼ିଲା ଏତିକି? ଓକେ, ତାପରେ ନେକ୍ସଟ ପଏଣ୍ଟ ଆଡ଼କୁ ଯିବା ନା static concept of species. Next point theory ଦିଆଯାଇଛି ତମର ଷ୍ଟାଟିକ୍ କନସେପ୍ଟ ଅଫ୍ ସ୍ପେସିସ୍, ଯିଏକି ଦେଇଥିଲେ ତମର ଲିନିୟସ୍। କିଏ ଦେଇଥିଲେ?
ଲିନିୟସ୍। ଆଚ୍ଛା, ଲିନିୟସ୍ କ'ଣ କହିଥିଲେ ଆମେ ଦେଖିବା। ଠିକ ଅଛି। According to Linnaeus, species is unchangeable. ତ ସେ ବଢ଼ିଆ କଥା ଗୋଟେ କହିଲେ କ'ଣ ନା species is unchangeable, that is, there is no changes in the character of species. The species of present day are same as were in the past and they will remain same in the future. ତାଙ୍କ କହିବା କଥା ଏହା ଥିଲା କି ଆମେ ସେଇମାନଙ୍କୁ ଗୋଟେ ସ୍ପେସିସ୍ ଭିତରେ କାଉଣ୍ଟ କରିବା ବା ଗ୍ରୁପରେ ଆମେ ରଖିବା, ଯେଉଁମାନଙ୍କର ପାଷ୍ଟରେ କ୍ୟାରେକ୍ଟର ଯାହା ଥିଲା, ବର୍ତ୍ତମାନ ବି ସେମ୍ କ୍ୟାରେକ୍ଟର ଦେଖିବାକୁ ପାଉଛନ୍ତି ଆଉ ଫ୍ୟୁଚରରେ ବି ସେମ୍ କ୍ୟାରେକ୍ଟର ହିଁ ରହିବ, କୌଣସି ପ୍ରକାର ଚେଞ୍ଜେସ୍ ଦେଖାଯିବ ନାହିଁ। ତ ସେଇ ଟାଇପ୍ର ଗ୍ରୁପ୍ ଅଫ୍ ଅର୍ଗାନିଜମକୁ ବା ଆନିମଲ୍ସକୁ ବା ପ୍ଲାଣ୍ଟସକୁ ଆମେ ଗୋଟେ ସ୍ପେସିସ୍ ବା ଗୋଟେ ଗ୍ରୁପ୍ ଅଫ୍ ଆନିମଲ୍ସ ଭିତରେ ବା ପ୍ଲାଣ୍ଟସ୍ ଭିତରେ ବା ଅର୍ଗାନିଜମ ଭିତରେ ଆମେ ରଖିପାରିବା। ତ ଏ କଥା କିଏ କହିଥିଲେ? ତମର ଲିନିୟସ୍ କହିଥିଲେ। ଆଉ ତାଙ୍କର ଥିଓରି କ'ଣ ଥିଲା? ଷ୍ଟାଟିକ୍ କନସେପ୍ଟ ଅଫ୍ ସ୍ପେସିସ୍। ବୁଝା ପଡ଼ିଲା ତ? ମୁଁ ଆଶା କରୁଛି ଏ ପଏଣ୍ଟଟା ବି ଆପଣମାନେ କ୍ଲିୟରଲି ବୁଝି ସାରିଥିବେ। ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା। ତା ଆଗରୁ ଆପଣମାନେ ଗୋଟେ ସ୍କ୍ରିନସଟ୍ ରଖିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆପଣମାନେ ସ୍କ୍ରିନସଟ୍ ରଖିସାରିଥିବେ। ତ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି, କ'ଣ କ'ଣ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ତ ଦେଖିବା। ତ ଚାଲନ୍ତୁ। ତ ନେକ୍ସଟ ଅଛି କ'ଣ? ଡାଇନାମିକ୍ କନସେପ୍ଟ ଅଫ୍ ସ୍ପେସିସ୍। କ'ଣ ଅଛି ତମର? ଡାଇନାମିକ୍ କନସେପ୍ଟ ଅଫ୍ ସ୍ପେସିସ୍। କିଏ ଦେଇଥିଲେ? ତମର ଲାମାର୍କ। କିଏ ଦେଇଥିଲେ? ଲାମାର୍କ। ଆଚ୍ଛା, ଇଭଲ୍ୟୁସନ ବି ଲାମାର୍କର କିଛି ନା କିଛି କ'ଣ ରୋଲ୍ ଅଛି, ଯୋଉଟାକି ଆମେ ଅଲରେଡ଼ି ଇଭଲ୍ୟୁସନରେ ପଢ଼ିବା ଆଗକୁ। ଆଗକୁ ଯେତେବେଳେ ଆସିବ ଆମେ ତାକୁ ଡିସ୍କସନ୍ କରିବା। ଓକେ, ଆଉ ଯେଉଁମାନେ ଅଲରେଡ଼ି 12thରେ ଅଛ, ପଢ଼ାପଢ଼ି କରୁଛ ବା ତମେ ଅଲରେଡ଼ି ଗୋଟେ ବର୍ଷ 2 ବର୍ଷ କ୍ରସ୍ କରିସାରିବଣି ଏ ଫିଲ୍ଡରେ ବା ନିଟ୍ ଏକ୍ଜାମିନେସନକୁ ନେଇକି ଯେଉଁମାନେ ଅଲରେଡ଼ି 1 to 2 year cover କରିଛନ୍ତି, ତ ସେମାନଙ୍କ ପାଖରେ ଅଲମୋଷ୍ଟ ଡାଟା ଥିବ ଲାମାର୍କକୁ ନେଇକି। ଓକେ, ଆସ ନେକ୍ସଟ ଦେଖିବା ସିଏ କ'ଣ କହିଥିଲେ ଡାଇନାମିକ୍ କନସେପ୍ଟ ଅଫ୍ ସ୍ପେସିସ୍ରେ। ତ ଦେଖ, according to this concept, species is always changeable. ଆଚ୍ଛା, ସେଠି ସିଏ କହିଲେ କି ନାଇଁ ଚେଞ୍ଜେବୁଲ୍ ନାହିଁ, ଏଠି ଇଏ କହିଲେ କି ନା ପୁରା କ'ଣ ଚେଞ୍ଜେବୁଲ୍। ଆଚ୍ଛା, କ'ଣ ଚେଞ୍ଜେବୁଲ୍ ନା changes always occur in the characters of species from generation to generation, okay, and these changes are known as evolution. ତ ଲାମାର୍କ କ'ଣ କହିଲେ ନା ଆମେ ସେଇମାନଙ୍କୁ ହିଁ କ'ଣ କରିବା, ମାନେ ଗୋଟେ ଗ୍ରୁପ ଅଫ୍ ସ୍ପେସିସ୍ ରଖିବା, ତ ଯୋଉଟା କ'ଣ ଜେନେରେସନ୍ ଟୁ ଜେନେରେସନ୍ ତାଙ୍କର କ୍ୟାରେକ୍ଟରରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଆଉ ସେଇ ଯେଉଁ ଚେଞ୍ଜେସଟା ଆମେ ନୋଟିସ୍ କରିବା ବା ସେ ଯେଉଁ ସ୍ଲୋ ପ୍ରୋସେସଟା ଆମେ ନୋଟିସ୍ କରିବା, ତାକୁ ସିଏ ଇଭଲ୍ୟୁସନର ଆଖ୍ୟା ଦେଇଥିଲେ। ଠିକ ଅଛି। ତ ସିଏ କ'ଣ କହିଲେ ନା ଇ ଯେଉଁ ସ୍ପେସିସ୍ କନସେପ୍ଟରେ ସେ କ'ଣ କହିଲେ, ଯେଉଁ କ'ଣ ଡାଇନାମିକ୍ କନସେପ୍ଟ ସ୍ପେସିସ୍ କ'ଣ କହିଥିଲେ କି ଗୋଟେ ସ୍ପେସିସ୍ର ଯେଉଁ କ୍ୟାରେକ୍ଟର ସବୁ ସେଟା କ'ଣ ତମର ଚେଞ୍ଜ ହେଉଥିବ ଜେନେରେସନ୍ ଟୁ ଜେନେରେସନ୍, କିଛି ନା କିଛି ତମକୁ ଭେରିଏସନ୍ ଦେଖିବାକୁ ମିଳୁଥିବ ବା ଚେଞ୍ଜେସ୍ ଦେଖିବାକୁ ମିଳୁଥିବ। ସେଇ ଯେଉଁ ଚେଞ୍ଜେସଟାକୁ ସେ କ'ଣ ନାଁ ଦେଇଥିଲେ? ତମର ଇଭଲ୍ୟୁସନ୍। ଓକେ, ଆଉ କ'ଣ ରହିଲା ନା ଟାଇପୋଲୋଜିକାଲ କନସେପ୍ଟ। ଆଉ ଗୋଟେ କନସେପ୍ଟ କ'ଣ ଆସିଛି ସ୍ପେସିସ୍ ଉପରେ? ଟାଇପୋଲୋଜିକାଲ କନସେପ୍ଟ। ତାକୁ କିଏ ଦେଇଥିଲେ? ତମର ଏରିଷ୍ଟୋଟଲ ଆଉ ପ୍ଲାଟୋ। ଆଚ୍ଛା, ଏରିଷ୍ଟୋଟଲ ପ୍ଲାଟୋଙ୍କ ବିଷୟରେ ତମେ ଜାଣିବାକୁ ପାଇବ କି ପ୍ଲାଟୋ ହେଉଛନ୍ତି ଏରିଷ୍ଟୋଟଲଙ୍କର ଗୁରୁ, ମାନେ ଗୁରୁ ଶିଷ୍ୟ ମିଶିକି ଗୋଟେ ଥିଓରି ଦେଇଛନ୍ତି। ଆଉ କୁହାଯାଏନି ମାନେ ଗୁରୁ ଶିଷ୍ୟ, ମାନେ ଗୁରୁ ସେତେବେଳେ ଖୁସି ହେବ ଯେତେବେଳେ ଶିଷ୍ୟ ତା ସହିତ ଗୁରୁଙ୍କ କାନ୍ଧକୁ କାନ୍ଧ ମିଶେଇକି ବା ସେତିକି ଜ୍ଞାନ ଆହରଣ କରିକି ସେ ଗୁରୁଙ୍କୁ ସାହାଯ୍ୟ କରିବ, ଗୁରୁଙ୍କୁ ଉପରକୁ ନଲେଜ ରଖିବ ଆଉ ସଫଳତାର କ'ଣ ସିଢ଼ି ଉପରେ ସିଢ଼ି ଚଢ଼ି ଚାଲିବ। ଆଉ ସେତେବେଳେ ହିଁ ଗୋଟେ ଗୁରୁ ପାଇଁ କ'ଣ ଥାଏ, ମାନେ ସବୁଠୁ ଗର୍ବର ସମୟ ଥାଏ ବା ଗର୍ବର ବିଷୟ ଥାଏ। ଠିକ ଅଛି। ତ ଦେଖିବା ଏଠି କ'ଣ କହିଥିଲେ କିଏ? ଏରିଷ୍ଟୋଟଲ ଓ ପ୍ଲାଟୋ। କାହା କୋଉଠି ନା ଟାଇପୋଲୋଜିକାଲ କନସେପ୍ଟରେ ନା according to this concept, there is a definite type of pattern of characters in each species of every living organism and all the member of the species show maximum resemblance with this pattern. ତ ତାଙ୍କ କହିବା କଥା ଆମେ ସେଇମାନଙ୍କୁ ଗୋଟେ ଗ୍ରୁପ ଅଫ ସ୍ପେସିସ୍ ବା ଗୋଟେ ଗ୍ରୁପରେ ଆମେ ରଖିବା ବା ଗୋଟେ ସ୍ପେସିସ୍ ଅଣ୍ଡରରେ ରଖିବା, ତ ଯୋଉମାନଙ୍କର କ'ଣ ନା ତାଙ୍କର କ'ଣ କିଛି ନା କିଛି ଗୋଟେ ସେମାନେ ସିମିଲାରିଟିସ୍ ଥିବ ଆଉ ସେଇଠି ସେଇ ପ୍ୟାଟର୍ନ ଅଫ ସିମିଲାରିଟିକୁ ସେମାନେ ଫଲୋ କରୁଥିବେ ବା ସେ ପ୍ୟାଟର୍ନକୁ ଫଲୋ କରୁଥିବେ। ଯେମିତି ଏକ୍ଜାମ୍ପଲ୍ ଆମେ ନେବା, ବର୍ଡସ୍ ମାନଙ୍କୁ ନେଇପାରିବା। ଯେମିତିକି ଗୋଟେ ସେମ୍ ସ୍ପେସିସ୍, ତାଙ୍କର କ'ଣ ଫିଜିକାଲ ଏପିରେନ୍ସ ପୁରା ଏକ୍ଜାକ୍ଟ ସମାନ ଥିବ, ତା ସହିତ ତାଙ୍କର କ'ଣ ଥଣ୍ଟ ସମାନ ଥିବ ବା ବିକ୍ ଯୋଉଟା ଆମେ କହୁଛନ୍ତି, ବା ତାଙ୍କର କଲରାଇଜେସନ ମାନେ ବଡିର ଯୋଉ କଲର ବା ପ୍ଲୁମେଜ ଯୋଉଟା ରହୁଛି ସେଟା ବି ତମର କ'ଣ ଥିବ, ସେମ୍ ଥିବ। ହେଲା, ତ ସେ ବେସିସ୍ରେ ଆମେ କ'ଣ କହିପାରିବା ନା ସେମାନଙ୍କୁ ଗୋଟେ କ୍ୟାଟାଗୋରାଇଜ ଆମେ କରିପାରିବା ବା ଗୋଟେ ସ୍ପେସିସ୍ ବୋଲି କହିପାରିବା ବା ଗୋଟେ ଗ୍ରୁପ ବୋଲି ଆମେ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଗୋଟେ ଗ୍ରୁପ ଅଣ୍ଡରରେ ଆମେ ରଖିପାରିବା ବା ତାଙ୍କୁ ଗୋଟେ ଟେକ୍ସୋନୋମି କ୍ୟାଟାଗୋରୀର ଆମେ ଆଖ୍ୟା ଦେଇପାରିବା। ଠିକ ଅଛି। ତ ଇଏ ଥିଲା ଆମର କ'ଣ ନା ସ୍ପେସିସ୍କୁ ନେଇକି ଡିଫରେଣ୍ଟ କନସେପ୍ଟ, ଯୋଉଟାକି ତମର ଡିଫରେଣ୍ଟ ବାୟୋଲୋଜିଷ୍ଟ ତମ ପ୍ରୋଭାଇଡ଼ କରୁଛନ୍ତି। ଆମେ ସେ ସବୁ ଜିନିଷକୁ ଡିସ୍କସନ୍ କଲେ। ଆଶା କରୁଛି କି ଆପଣ ସମସ୍ତେ ଇଜିଲି ବୁଝିପାରୁଥିବେ। ଯଦି କିଛି ବି ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ଟିକେ ମୋତେ ଜଣେଇବେ କି ହଁ, ଏଇ ଜିନିଷକୁ ଆଉ ଟିକେ ସାର୍ ଏକ୍ସପ୍ଲେନ୍ କରିଥିଲେ ହେଇଥାନ୍ତା କି ଯାହା ବି ଆପଣ କମି ଫିଲ୍ କରୁଛନ୍ତି, ଯଦି ମୋତେ ଜଣେଇବେ। କାହିଁକି ଏଇଟା ତ ଲାଇଭ୍ କ୍ଲାସେସ୍ ନାହିଁ ନା, ଯେହେତୁ ରେକର୍ଡ଼ିଂ ଭିଡ଼ିଓ ରହୁଛି। ଲାଇଭ୍ କ୍ଲାସେସ୍ ଥିଲେ କ'ଣ ଆପଣଙ୍କ କମେଣ୍ଟସ୍ ଥାନ୍ତା, ହଁ, ସେଟାକୁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟଡି କରିଥାନ୍ତି ଆଉ ତାକୁ ମୁଁ ଏକ୍ସପ୍ଲେନ୍ କରିଦେଇଥାନ୍ତି, ହଁ, କିଏ କେଉଁଠି ଅସୁବିଧା ରହିଲା, ବୁଝିପାରିଲା ନା ବୁଝିପାରିଲା ନାହିଁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରୁଛନ୍ତି, ତ ନିଶ୍ଚିତ ମାତ୍ରାରେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କି ସାର୍, ଆଉ କ'ଣ କ'ଣ ଦରକାର ଆପଣଙ୍କୁ, ଆଉ କ'ଣ ଚାହୁଁଛନ୍ତି ମୋଠୁ, ସେ ଜିନିଷ ଟିକେ କମେଣ୍ଟରେ ମେନସନ୍ କରିବେ। ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି ସେ ଜିନିଷ ଆପଣଙ୍କର କ୍ଲାରିଫାଏ କରିବା ପାଇଁ ଥ୍ରୁ ଭିଡ଼ିଓସ୍। ଓକେ, ଆଗାମୀ ଦିନମାନଙ୍କରେ ଆମେ ଲାଇଭ୍ ସେସନ୍ ବି ଆଣିବା। ତ ସେତିକି ଆପଣମାନଙ୍କ ପାଖରୁ ଯେଉଁଠି ସପୋର୍ଟ ଆସିବ, ତ ଅଟୋମେଟିକାଲି ମୁଁ ଲାଇଭ୍ ସେସନ୍ ଆଡ଼କୁ ବି ପ୍ରୋସିଡ୍ କରିବି। ଓକେ, ତ ଏଇ ଯେଉଁ ସ୍କ୍ରିନ୍ର ଆପଣମାନେ ସ୍କ୍ରିନସଟ୍ ରଖିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମରେ ବା ଗୋଟେ ସର୍ଟ ନୋଟ୍ ପ୍ରିପେୟାର କରିବାରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ସ୍କ୍ରିନସଟ୍ଟା ନେଇଗଲେ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା ବା ନେକ୍ସଟ ସ୍ଲାଇଡ୍ରେ ଆମର କ'ଣ ଅଛି ତା ବିଷୟରେ ଟିକେ ଡିସ୍କସନ୍ କରିଦେବା ମାନେ। ଠିକ୍ ଅଛି, ତ ନେକ୍ସଟ ଅଛି ଆମର ଜିନସ୍, ଯେଉଁଟାକି ଆପଣ ଦେଖାଉଥିବ ସ୍କ୍ରିନ୍ରେ। ଓକେ, ତ ଜିନସ୍ ବିଷୟରେ କହିବାକୁ ଗଲେ କ'ଣ ନା, ଫାର୍ଷ୍ଟ କଥା ହେଉଛି ଆମେ ଯେଉଁ ସ୍ପେସିସ୍ ବିଷୟରେ ସବୁ ପଢ଼ିକି ଆସିଲେ, ତ ସେଠି କ'ଣ ହେଇଛି ନା ଗୋଟେ ଗ୍ରୁପ୍ ଅଫ୍ ଯେଉଁ ଅର୍ଗାନିଜମ୍ସ ରହିଲେ ବା ଯେଉଁ ଗ୍ରୁପ୍ ଅଫ୍ ପପୁଲେସନ୍ସ ରହିଲେ, ତାଙ୍କ ଭିତରେ କ'ଣ ନା ଯେଉଁ ସିମିଲାର କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ସେ କ୍ୟାରେକ୍ଟରିଷ୍ଟିକ୍କୁ ଆମେ କ'ଣ କଲେ, ଆଇଡେଣ୍ଟିଫାଇ କରି ତାଙ୍କୁ ଗୋଟେ କ୍ୟାଟେଗୋରାଇଜ୍ କରିଥିଲେ ବା ଗୋଟେ ଟେକ୍ସୋନୋମିକ୍ କ୍ୟାଟେଗୋରୀ ଭିତରେ ଆମେ ତାଙ୍କୁ ସଜେଇଲେ। ଠିକ୍ ଅଛି, ତ ଜିନସ୍ କ'ଣ ନା ଯେଉଁ ଗ୍ରୁପ୍ ଅଫ୍ ସ୍ପେସିସ୍ ଅଛି, ମାନେ ଭେରାଇଟି ଅଫ୍ ସ୍ପେସିସ୍, ତାଙ୍କ ଭିତରେ ସ୍ପେସିସ୍ ଭିତରେ ବି ଆମେ କ'ଣ ପାଇବା ନା କିଛି ସିମିଲାର କ୍ୟାରେକ୍ଟରିଷ୍ଟିକ୍ସ ପାଇବା। ଆଚ୍ଛା, ସେଇ ସିମିଲାର କ୍ୟାରେକ୍ଟରିଷ୍ଟିକ୍କୁ ବେସ୍ କରିକି ତାଙ୍କୁ ଆଉ ଗୋଟେ ଟେକ୍ସୋନୋମି କ୍ୟାଟେଗୋରୀ ଭିତରେ ଇନକ୍ଲୁଡ୍ କରାହେଲା, ଯେଉଁଟା କୁହାହେଲା ତମର ଜିନସ୍ ବୋଲି। ଠିକ୍ ଅଛି, ତ କ'ଣ ଲେଖା ହେଇଛି ମୁଁ ଆପଣମାନଙ୍କ ପାଇଁ ଏଠି ପଢ଼ି ଦେଉଛି, ଦେଖନ୍ତୁ ନା କ'ଣ ଲେଖା ହେଲା ନା genus is an assembly of related species। କ'ଣ? ଆସେମ୍ବଲି ଅଫ୍ ରିଲେଟେଡ୍ ସ୍ପେସିସ୍, ମାନେ କିଛି ସିମିଲାର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବାକୁ ପାଇବା। ଠିକ୍ ଅଛି, which evolve from a common ancestor and have a certain common characters called correlated characters ବୋଲି ଆମେ କହିବା। କିଛି certain କ'ଣ ସିମିଲାର କ୍ୟାରେକ୍ଟର୍ସ ଆମେ ଏଠି ତାଙ୍କ ଭିତରେ ଦେଖିବାକୁ ପାଇବା। ଠିକ୍ ଅଛି, ତ ଇଏ ହେଉଛି କ'ଣ ଜିନସ୍। ଠିକ୍ ଅଛି, ତ ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ତ ଯେତେ ସ୍ପେସିସ୍ ଭିତରେ କ'ଣ ନା ସବୁଠୁ ଅଧିକା ମାତ୍ରାରେ କ'ଣ ସିମିଲାରିଟି ଆମେ ଦେଖିବାକୁ ପାଇବା। ଯେତେ ଆମେ ର୍ୟାଙ୍କ ଉପରକୁ ଉପରକୁ ଉପରକୁ, ମାନେ ଯେତେ ହାୟର ର୍ୟାଙ୍କକୁ ଆମେ ଯିବା, ତ ସେତେ କ'ଣ ହେଇଯିବ, ଆଙ୍କ ଭିତରେ ସିମିଲାରିଟିଟା କମି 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 ଯିବ। ଆଉ ଯେତେ ଆମେ ଲୋ ଆଡ଼କୁ ଆସିବା ବା ତଳ ଆଡ଼କୁ ଆସିବା ବା ଲୋୟର ରିଜନ୍ ଆଡ଼କୁ ଆସିବା, ସେତେ କ'ଣ ସିମିଲାରିଟିଟା ବଢ଼ି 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 ଯିବ। ଆଉ ଯେତେ ଆମେ ଅପର ଅର୍ଡ଼ରକୁ ଯିବା, ତ ସେତେ ସିମିଲାରିଟିଟା କମି କମି ଯିବ। ଆ ଉପରେ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଜେନେରେଟ୍ ହେଇଥାଏ ପିଲାମାନେ, ତାକୁ ଆମେ ଆଗାମୀ ଯେଉଁ କ୍ଲାସେସ୍ ଯାକ ମୋର ରହିବ, ସେଠି ଆମେ ଇନ୍ ଡିଟେଲ୍ସ ଡିସ୍କସନ୍ କରିବା। ତ କ୍ଲାସିଫିକେସନ୍ସ ପଢ଼ିବା ନା, ସେଠି ବି ଏସବୁ ଜିନିଷ ଆପଣଙ୍କର କଭର ଅପ୍ ହେଇଯିବ। ଠିକ୍ ଅଛି, ଓକେ, ତ ଯେମିତି ଏଠି କ'ଣ ପଟାଟୋ ହେଇଗଲା, ଟମାଟୋ ହେଇଗଲା, ବ୍ରିଞ୍ଜାଲ ହେଇଗଲା, ଏସବୁ କ'ଣ ତିନିଟା ଡିଫରେଣ୍ଟ ସ୍ପେସିସ୍, କିନ୍ତୁ ଏ ସମସ୍ତେ ଗୋଟେ କମନ୍ ଜିନସ୍ ଅଣ୍ଡରରେ ଆସୁଛନ୍ତି, ଯେଉଁଟାକୁ ଆମେ କ'ଣ କହୁଛୁ? ସୋଲାନମ୍। ଠିକ୍ ଅଛି, ଆଚ୍ଛା, ମୋର ଗୋଟେ କଥା, ମୁଁ ପଟାଟୋ ତ ଅଲରେଡ଼ି ଲାଷ୍ଟ କ୍ଲାସେସ୍ ଯାକରେ ମୁଁ ବହୁତ ଥର ତାର ସାଇଣ୍ଟିଫିକ୍ ନେମ୍ ବିଷୟରେ କହିଛି। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା କି ଟମାଟୋ ଆଉ ବ୍ରିଞ୍ଜାଲର ସାଇଣ୍ଟିଫିକ୍ ନେମ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ। ଠିକ୍ ଅଛି, ତାପରେ ଆସନ୍ତୁ, ଏବେ ଆସନ୍ତୁ, ଯେମିତି ଲାୟନ ରହିଗଲା କ'ଣ ପାନ୍ଥେରା ଲିଓ। ଠିକ୍ ଅଛି, ତାପରେ ଲେପର୍ଡ ରହିଗଲା ତମର ପାନ୍ଥେରା ପାର୍ଡସ୍। ଠିକ୍ ଅଛି, ଟାଇଗର ପାନ୍ଥେରା ଟାଇଗ୍ରିସ୍। ଠିକ୍ ଅଛି, ଏସବୁ କ'ଣ ନା ତମର ଡିଫରେଣ୍ଟ ଲାୟନ ହେଇଗଲା, ଲେପର୍ଡ ହେଇଗଲା, ତମର ଟାଇଗର ହେଇଗଲା, ଏଟା ତିନିଟା ଡିଫରେଣ୍ଟ ସ୍ପେସିସ୍ ହେଲେ ବି ଆଙ୍କ ସମସ୍ତଙ୍କର ଗୋଟେ କମନ୍ ଜିନସ୍ ଯୋଉଟା ଆମେ କହିପାରିବା, ସେଟା ହେଉଛି କ'ଣ ତମର ପାନ୍ଥେରା। ଆଉ this genus is different from the another genus Felis। ତ ଇଏ ଯୋଉ ଜିନସ୍ ଆଉ ଗୋଟେ ଜିନସ୍ ବି କ'ଣ ହେଇଯାଉଛି ତମର ଡିଫରେଣ୍ଟ ହେଇଯାଉଛି, ଯୋଉଟାକୁ ଆମେ କ'ଣ କହିଥାନ୍ତି? ଫେଲିସ୍, ଯୋଉଟା କ'ଣ କେଟ୍ର। ଠିକ୍ ଅଛି, ଯୋଉଟା କି କ'ଣ ତମର ସେ ତା ଭିତରେ ଫେଲିସ୍ ଗ୍ରୁପରେ କିଏ ଥାନ୍ତି ତମର ଯେତିକି କେଟ୍ ଥାନ୍ତି। ଠିକ୍ ଅଛି, ତା ବିଷୟରେ ଆମେ ଆଗକୁ ପଢିବା। ତ ଅଲରେଡ଼ି ଭିଡ଼ିଓ ତ ଏତେ ବଡ଼ ହେଇଗଲାଣି ପିଲାମାନେ, ତ ଆଜି ଆମେ ଏଇ ଯୋଉ ଭିଡ଼ିଓ ଲେକ୍ଚରଟାକୁ ଏଇଠି ଜିନସ୍ର ମୁଁ ଆଜି ଷ୍ଟପ୍ କରୁଛି, ହେଲା। କାହିଁକି ଯଦି ଲଙ୍ଗ ହେଇଯିବ ତ ଅବଭିୟସଲି ଏତେ ଇଫେକ୍ଟିଭ ରହିବନି। ଠିକ୍ ଅଛି, ଯୋଉଟାକି ମୋ ଟାର୍ଗେଟ୍ କି ନାହିଁ ଯେତେ ସର୍ଟ ଭିଡ଼ିଓ ହେବ। ତ ବାକି ଯୋଉଟା ରହିଲା, ଯେମିତି ଫ୍ୟାମିଲି ହେଲା, ଅର୍ଡର ହେଲା, କ୍ଲାସ୍ ହେଲା, ଫାଇଲମ୍ ହେଲା, କିଙ୍ଗଡମ୍ ହେଲା, ତାକୁ ଆମେ ଆଉ ଗୋଟେ କ'ଣ ଟେକ୍ସୋନୋମି କ୍ୟାଟେଗୋରୀ ମୁଁ ଆଉ ଗୋଟେ କ'ଣ ଗୋଟେ କ୍ଲାସେସ୍ ଆଣିବି, ସେ କ୍ଲାସ୍ରେ ଆମେ ଇନ୍ ଡିଟେଲ୍ସ ତାକୁ ଆମେ ଡିସ୍କସନ୍ କରିବା। ତ ଆଜିର କ୍ଲାସେସ୍ ପାଇଁ ଏତିକି। ଯଦି ଆପଣଙ୍କର କିଛି ବି ଡାଉଟ୍ସ ରହୁଛି, କ'ଣ ରହୁଛି, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, କାରଣ ଆମର ଇଣ୍ଟରାକ୍ସନର ମାଧ୍ୟମ କହିବାକୁ ଗଲେ କମେଣ୍ଟ ହେଲା। ତ କ୍ଲାସ୍ର ରିଭ୍ୟୁଜ୍ କ'ଣ ରହୁଛି, କ୍ଲାସ୍ କେମିତି ଲାଗୁଛି, କ'ଣ ବା କ'ଣ କ'ଣ ଚେଞ୍ଜେସ୍ କରିବା, ସେ ସବୁ ଟିକେ ମୋତେ ଆଉ ଥରେ ମୁଁ ରିପିଟ୍ କରୁଛି, ତାକୁ ଆପଣମାନେ ଟିକେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଲେଖିକି ଜଣାଇବେ, ଠିକ୍ ଅଛି? ଆଉ ନେକ୍ସଟ ଏଇ ଚାପ୍ଟର ପରେ ଆଉ କେଉଁ ଚାପ୍ଟର ନେଇକି ଆସିବା, ଠିକ୍ ଅଛି, ଆଉ କେଉଁ ଚାପ୍ଟର ସେ ଭିଡ଼ିଓ ଲେକ୍ଚର ଆମେ ଇନକ୍ଲୁଡ଼ କରିବା, ତା ବିଷୟରେ ମୋତେ ଟିକେ ଜଣାଇବେ, ଠିକ୍ ଅଛି? ତ ସେତେ ସମୟ ପର୍ଯ୍ୟନ୍ତ ମୁଁ ପୁଣି ଆପଣଙ୍କଠୁ ବିଦାୟ ନେଲି। ପୁଣି ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଦେଖା ହେବା, ଠିକ୍ ଅଛି? ତ ଜୟ ଜଗନ୍ନାଥ।